ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ସକାଳୁ ସକାଳୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆସି 9:30 ହେଇଗଲାଣି। ମୁଁ ଆଜି ସକାଳେ ଭିଡ଼ିଓ ବନେଇନି, ଆକ୍ଚୁଆଲି ଭୁଲି ଯାଇଛି। ଜଲ୍ଦି ଉଠିଥିଲି କିନ୍ତୁ ଭୁଲି ଯାଇଛି। ଏବେ ମୁଁ ଝିଅକୁ ଜଷ୍ଟ ଛାଡ଼ିକି ଆସିଲି, ଟିକେ କଦଳୀ ନେଇ ଆସିଲି, ଚୂଡ଼ା କଦଳୀ ଖାଇଦେବୁ। ମୋ ସକାଳୁ କ'ଣ ପାଇଁ ବାନ୍ତି ହେଇଗଲା ଟିକେ, ମାନେ ଯେହେତୁ ସେ ଶୋଇନଥିଲି ସେଦିନ, ଠିକ୍ସେ ହଜମ ହେଇନି, ପ୍ରାୟ ବାନ୍ତି ହେଇଗଲା। ତ ମୁଁ ଭାବିଲି ଚୂଡ଼ା କଦଳୀ ଖାଇଦେବା। ମୁଁ ଯାଉଛି ଏବେ ଟିକେ, ମୋର ସବୁ ସରିଛି, ଓଳାଓଳି କରି ଗାଧେଇ ପାଧେଇ ଝିଅ ଛାଡ଼ିକି ଆସିଛି, ଖାଲି ଖିଆ ହେବ। ମା ପୂଜା କରୁଛନ୍ତି। ମୁଁ ଯାଉଛି, କ୍ଷୀର ଟିକେ ଏକ୍ସଟ୍ରା ଥୁଆ ହେଇଛି, ତାକୁ ମାଜିଦେବି, ସେ କ୍ଷୀର ଆସିଦେବ। ଆଉ ତାପରେ ଟିକେ ଝିଅର ବହି ସଜାଡ଼ିବି। ତାର 5ଟା ବ୍ୟାଗ୍, ଗୋଟେ ବ୍ୟାଗ୍ ସ୍କୁଲ ନେଉଛି, ବାକି ବ୍ୟାଗ୍ ସବୁ ସାଇଜ୍ କରି ରଖିଦେବି, ଆଡ଼େ ସାଡ଼େ ପଡ଼ିଛି। ଆଉ ତା ଖେଳନା ଟିକେ ସଜାଡ଼ିବି, ଭଙ୍ଗା ଭଙ୍ଗି ଖେଳନାଟା ବାହାରକୁ ଫୋପାଡ଼ି ଦେବି ଭାବୁଛି। ଦେଖି ଯେତିକି ଟାଇମ୍ ହେଉଛି। ଆଉ ହଉ, ଦେଖିବା। ଚାଲ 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 ଚାଲ, କୁଆଡ଼େ ଯାଉଛୁ? ଦୋକାନ। ସ୍କୁଲ ଫୁଲ ନାହିଁ କି? ସ୍କୁଲ ଡ୍ରେସ୍ ପିନ୍ଧି ଦୋକାନ ଯାଆନ୍ତି? ଖାଲି ମେକଅପ୍ ହେଇକି ଚାଲିଆ, ସଜ ହେଇକି ମ୍ୟାଚିଂ କରି ପିନ୍ଧିକି ସବୁ। ପାଠ ସାଠ ନଥାଉ ନା? ଚାଲ। ଆମ କାର୍ ନାହିଁ, ଖାଲି ସ୍କୁଟି ଥୁଆ ହେଇଛି। ମେଡ଼ିକାଲରେ କାର୍। ତ ମୁଁ ଝିଅର ବହି ଫହି ସଜାଡ଼ିକି ବ୍ୟାଗ୍ ସବୁ ସାଇଜ୍ କରି ସେଠି ରଖିଦେଇଛି। ସେଇଠି ଲ୍ୟାପଟପ୍ ପାଖରେ ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆସିଲି, ମିଲ୍କଟା ବସେଇଦେଲି, ବାସନ ମାଜିଦେଲି, ମ୍ୟାଗି ବସେଇଦେଲି, ଟିକେ ୟୁଟ୍ୟୁବ୍ ଦେଖୁଥିଲି। ଏବେ ଆସିଲି, ଚୂଡ଼ା କଦଳୀ ଯାଉଛି ଖାଇବି, ତାପରେ ରୋଷେଇ କରିବା। ରୋଷେଇ କରିବାକୁ ଡାଲମାଟା ବସେଇ ଦେଇଛି। ହୁଇସିଲ୍ ମାନେ ଇଏ କରିଦେବା, ବନ୍ଦ କରିଦେବି ଲିଡ଼୍ଟା। ଦହି ବାଇଗଣ ପାଇଁ ଏମିତି ଛୋଟ ଛୋଟ ବାଇଗଣ ପୁରା ଭାଜି ଦେଇଛି ଭଲସେ। ପପକର୍ଣ୍ଣ ଟିକେ କରିଦେଇଛି, କାହିଁକିନା ଇଏ ଆସିଲେ ତାଙ୍କ ଦରକାର ଅଫିସ୍ ବେଳେ ଟିକେ ପାଟିରେ ପକାଇବାକୁ। ପପକର୍ଣ୍ଣ କରିଦେଇଛି। କ୍ଷୀର ଫୁଟି ଯାଇଛି, ସର ପଡ଼ିବା ପାଇଁ ଛଡ଼ା ହେଇଛି। ଆଉ ତାପରେ ଏମିତି ମୁଁ ଭାବୁଥିଲି ଟିକେ ଲେଟ୍ରେ ରୋଷେଇ କରିବି, ପୁଣି ମନେ ପଡ଼ିଲା ତାଙ୍କ ଫୋନ୍ ସଜାଡ଼ିବାକୁ ଦେଇଛନ୍ତି। ତାଙ୍କ ସାମସଙ୍ଗ ଅଲ୍ଟ୍ରାଟା ଖରାପ ହେଇଯାଇଛି, S22ଟା। ତ ଦେଇଛନ୍ତି 10 ଦିନ ହେଲାଣି ସଜାଡ଼ିବାକୁ। ସେ ଆଜି କହିବ କ'ଣ ହେଲା। ମୁଁ ଟିକେ ଯିବି ସିଆଡ଼େ ଝିଅକୁ ଆଣିବା ଆଗରୁ, ସେଥିପାଇଁ ମୁଁ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଲି। 11:30 ହେଲାଣି, 12ଟା ଭିତରେ ସରିଗଲେ ଯିବା। ତ ମୋର ଏମିତି ହେଇଗଲା ଏବେ। ସବୁ ରୋଷେଇ ସରିଗଲା, ମୁଁ ଯାଉଛି ଏବେ ଝିଅକୁ ଆଣିବାକୁ। ଏଇଠି ଗୋଟେ ନୂଆ ଲିଫ୍ଟ ଏବେ ହେଇଛି, ଏପଟେ ତ ଥିଲା, ସେପଟେ ହେଇଛି। ଏପଟେ କାମ ହେବ ଜଣା ନାହିଁ। ଯାଉଛି ଝିଅକୁ ଆଣିବାକୁ। ଝିଅକୁ 12:15 ହେଇଛି, ଝିଅ 12:30 ଛୁଟି। ମୁଁ ଯାଉଛି ଟିକେ ତାଙ୍କ ଫୋନ୍ ବୁଝିବା ପାଇଁ ଦୋକାନକୁ। ସାମସଙ୍ଗଟା ଖରାପ ହେଇଯାଇଛି, ଯାଇଛନ୍ତି। ସେ କହିଥିଲା ଆଜି ଜଣେଇବ ବୋଲି। ମଦର ବୋର୍ଡ଼ ଖୋଲି ଦେଇଥିଲା, ତ କ'ଣ ହେଇଛି ନ ହେଇଛି ଆଜି ଜଣେଇବ କହିଥିଲା। ମୁଁ ଯାଉଛି, କ'ଣ କିନ୍ତୁ ଅଧା ଚନ୍ଦ୍ର ହେଇଯାଉଛି, ଦେଖିବା କ'ଣ ହେଇଥାଉ। ହଉ, ମୁଁ ଚାଲିଲି। ପ୍ରବଳ ପବନ ଦେଉଛି ଯେ ଥଣ୍ଡା ହେଇଯାଉଛି ମୁହଁ। ହଉ, ଜଲ୍ଦି ଆ, ଆସିଗଲେ ସ୍କୁଲ। ଚାଲ, ଶୀଘ୍ର ଚାଲ, ଦୌଡ଼ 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 ଦୌଡ଼, ଚାଲ। କ'ଣ କରୁଛୁ? କ'ଣ, କେଉଁଥିରେ କଲର୍ ଦେଉଛୁ? ହଂସରେ? ହଉ ହଉ ହଉ, ଭଲ କେମିତି ହଂସ ଭିତରେ ପିଙ୍କ କରାହେଇଗଲା। କ'ଣ ଲଭ୍ଟାକୁ ପିଙ୍କ କରାହେଇଗଲା ହାର୍ଟକୁ? ଓକେ ଓକେ, ହାର୍ଟ ପିଙ୍କ। ଓକେ ଓକେ, ଆଉ ତୋ ହାର୍ଟ କେଉଁଠି ଅଛି କହିଲୁ? କିଡନୀ?
ଏଠି।
କେଉଁଠି?
ପଛପଟେ।
ଆଉ ଲିଭର?
ଜାଣିନି କୋଉଠି ଅଛି।
ଆଉ ଢୋଲ?
ଏଠି।
ଢୋଲଟା ଜାଣିଛୁ ନା? କଲର୍ କରାହେଉଛି। ହଁ, ଏମିତି ଘଷି ଘଷି କରିବୁ ହେଲା, ମାଡ଼ି ମାଡ଼ିକି। ସେ ହାତୀଟାରେ କେମିତି ଭଲ କିନି ଦେଇନୁ, ଘଷି ଘଷି ଦେବୁ ନା ଆଉ। ଘଷି ଘଷି ଦେଲେ ଭଲ ଦେଖାହେବ। କର।
ଏଇଟା ଭଲ ଦେଖାଯାଉଛି।
ହୁଁ।
ଖସ।
ସେଇ ଗୋଟାକ ହାତୀରେ ଦେଉନୁ, ହାତୀ ସେଇ କଲର୍।
ହାତୀ ବି ସେଇ କଲର୍?
ହଁ।
ନାଇଁ।
ହାତୀ କଳା ଅଛି, ଏମିତି ମାଟିଆ ଅଛି।
ଏମିତି ମାଟିଆ ଅଛି?
ହୁଁ।
କୋଉଠି?
ବାଇ କରିଦେଲୁ।
ବାଏ।
ବଢ଼ା ହେଇଗଲାଣି, ଗୁଡଲି ଖାଇବ। ଏଠି ଆସିଛି ଦେଖିବାକୁ କ'ଣ ଆଇଟମ୍ କରିଛୁ। ଦି ପାହାର ବସେଇକି ପଳେଇବୁ। ହଉ, ମୁଁ ଟିକେ ବାହାର ଦେଇଦିଏ, ତାକୁ ଖୋଇଦେଇ ତାପରେ। ତ ମୁଁ ଆସିଲିଣି, 2:30 ହେଲାଣି, ଖାଇସାରିଲୁଣି। ଝିଅକୁ ଖୋଇଦିଏ, ଆମେ ଖାଇଦେଲୁ। ଭାବିଲି ଜଲ୍ଦି ହେଇଯିବ, ଦେଖିଲା ବେଳକୁ ସେଇ ଲେଟ୍ ହେଲା। ଅଳ୍ପ ବାସନ ଥିଲା, ମାଜିଦେଲି। ରାତିରେ ତ ଡାଲମା ଭାତ ଯାହା ବଳିଛି ରାତିରେ ମଜା ହେବ ସବୁ। ବାପା ଘରିକା ଆସିବେ ବୋଧେ, ସନ୍ଧ୍ୟା ଭିତରେ ଆସିବେ। ଫୋନ୍ କଲି, ଫୋନ୍ କରି ବୁଝିବା ଆଉ ଦେଖିବା କ'ଣ ହେଉଛି। ତ ରୋଷେଇ ସରିଲା ଗୋଟେ ପହର କାମ, ପୁଣି ଆର ରାତିକୁ ଦେଖିବା। ରାତିକି କାଲିର ପନିର ତରକାରୀ ମା ମଗେଇଥିଲେ, ଥୁଆ ହେଇଛି, ଡାଲମା ବି ଅଛି, ଖାଇଦେବୁ ମିଶିକି ଭାବୁଛି। ଦେଖିବା ଆସନ୍ତୁ ସେମାନେ କ'ଣ କରିବେ। ହଉ, ଏହା ହେଲା କଥା। ମୁଁ ଟିକେ ଶୋଇପଡ଼େ, ଝିଅ ତାର କ'ଣ ଖେଳୁ, ତାକୁ ଡାକେ, ଶୋଇ ପକାଏ। ଫୋନ୍ଟା ତାଙ୍କର ଖରାପ ହେଇଛି ଯେଉଁ, ତାର ମେଲ୍ଟ ହେଇଯାଇଛି ଗରମ ହେଇକି, ତାର 2ଟା ପଏଣ୍ଟ ମେଲ୍ଟ ହେଇଯାଇଛି ମଦର ବୋର୍ଡ଼ର। କହିଲା 9000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। ତାକୁ 9000 ଟଙ୍କା ଖର୍ଚ୍ଚ ହେବ, ତାକୁ ସଜାଡ଼ିକି ବିକିଦିଅ, ଯେତିକି ପଇସା ହେଉଛି ବିକିଦିଅ। ବିକି ଦେଇକି ଆଉ ଗୋଟେ କିଣିଦେବା, ଆଉ କମ୍ ଟିକେ ମାନେ ଠିକ୍ଠାକ୍ ରେଞ୍ଜର, ଆଉ ଏତେ ଟଙ୍କା ବାଲା କିଣିବାର ନାହିଁ। ହଉ, ମୁଁ ଟିକେ ରେଷ୍ଟ ନେଇଯାଏ, ଦେଖିବା କ'ଣ ହେଉଛି। ପୁଣି ଚା କଲା ବେଳକୁ ଦେଖା ହେବ। Hello, hi, good morning, good evening ସମସ୍ତଙ୍କୁ। ଏବେ 7ଟା ହେଇଗଲାଣି, ମୁଁ ଉଠିଲିଣି କେତେବେଳୁ। ଟିକେ ବେଡ଼ସିଟ୍ ପକାଉଥିଲି, ବାପା ହେରିକା ଏବେ ଆସିକି ପହଞ୍ଚିବେ, ତ ସେଇ ରୁମ୍ରେ ବେଡ଼ସିଟ୍ ପକାଉଥିଲି। ଚାହା କରିକି ଚାହା ପିଇ ସାରିଲିଣି ବି। ମା ସନ୍ଧ୍ୟା ହେଉଛନ୍ତି। ଝିଅ ଟିକେ ଚୁଡ଼ା ଭଜା, ମୁଗ ବାଦାମ ଖାଇ ଦେଇଛି, ତ ତାକୁ ଓଟ୍ସ ଦେବିନି, ଟିକେ ପେଡ଼ିଆସିଓର ପିଇଦେବି ଆଉ ଟିକେ ପରେ। ଜଲ୍ଦି ଭାତ ଖୋଇଦେବି। ହଉ, ମୁଁ ଚାହା ପିଇଦିଏ। ହଁ, ତା ଗୋଡ଼ ଖରାପ ହେଇଯାଇଛି, ଗୋଡ଼ କ'ଣ ଆକ୍ସିଡେଣ୍ଟ ହେଇଯାଇଛି। ଚାହା ସବୁ ଖାଇଦିଏ ଟିକେ। ଚାଲିଛି।
ଏମିତି କଲ।
ପଡ଼ିଯା, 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 ପଡ଼ିଯା। ପୁରା ସିଧା କର ଟାଣିକି ଜଏଣ୍ଟ ଆର୍। ଖୋଜ। Very good.
M.
ହେଲା, ଏବେ ଜାଗା ହେଲା। ବ୍ୟାଗ୍ ଉଠେଇଦେଲି।
ଏବେ।
ତାପରେ ଲେଖିଯା। Very good.
Ten.
ଅଛି, ଖୋଜ। Very good.
N.
ତାପରେ ହୁଁ।
A. N.
ଚାଲୁ ଟିକେ ଟିକେ। ଆମ ଚେୟାର ଆହୁରି ଗୋଟେ ବାଲକୋନିରେ ପଡ଼ିଛି। ଏଇ ଧର, ଦେଖ କେମିତି ଆସୁଛନ୍ତି, ଦେଖ ଧୀରେ ଧୀରେ। ବସିଯାଆନ୍ତୁ ଏଇ ଚେୟାରରେ ଟିକେ ନହେଲେ ଆଗ। ହଁ, ଟ୍ରେନ୍ଟା ବାହାରେ ରଖିଦେ, ବାହାରକୁ କାଟିଦେ। ହଁ, ପେଟି ଭିତରକୁ ପୁରେଇ ଦେ ଆଗ, ପେଟି ଭିତରକୁ ପୁରା। ମୁଁ ଜାଣି ପେଟିଟା ଭିତରକୁ ପୁରା। ତାର କାମ ଚାଲିଛି, ଆଉ କିଛି କାହାର କିଛି କ'ଣ କାମ, ଆର କ'ଣ କାମ। ହଉ, ଇଏ ଆସିଥିଲେ ତାଙ୍କର, ହଁ, ଆସିଥିଲେ ତାଙ୍କର ଗୋଟେ ସାଙ୍ଗ ଆସିଥିଲେ, ତ ମୁଁ ରୁଟି କରିଦେଲି, ଆଉ ଟିକେ ପରଟା ଖାଇଲା ବେଳକୁ କରିବି। ଡାଲମା ଏତିକି ଥିଲା, ଗରମ କରିଦେଲି। ପନିର ତରକାରୀ କାଲିର ଥିଲା, ତାଙ୍କୁ ଦେଇଦେଲି। କେକ୍ ଏଠି କାଟିଥିଲେ, ତାଙ୍କର ବାପାଙ୍କର ଅପରେସନ୍ ଭଲରେ ହେଇଗଲା ବୋଲି ଗୋଟେ ମନି ପ୍ଲାଣ୍ଟ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ହଉନି, ମୁଁ ପୁରେଇ ଦେଉଛି। ହଁ, ବାପା ଆସିଲେ ରଖିବେ। ତାର ଖେଳନା ସବୁ ପଡ଼ିଛି। ତୁ ହାତ ମାରନି, ପଡ଼ିଲେ ଭାଙ୍ଗିଯିବ, ସେ କୁଣ୍ଡ ଭାଙ୍ଗିଯିବ। ତୁ ଯା, ତୋ କାମ କର, ଯା। ବାପା ଆସିଲେ ରଖିବେ, ଯା। ବାପା ସେଠି ଶୋଇଛନ୍ତି। ସେ ଥାଉ, ସଫା ହବ ସେ ବ୍ୟାଗ୍। ହାତ ମାରନି କୋଉଥିରେ, ହାତ ମାରନି କୋଉ। ତ ଆମ ସବୁ ଖାଇସାରିଲେଣି, ବାପା ଖାଇକି ଶୋଇଲେଣି। ଇଏ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ ଖେଳ ଦେଖିବାକୁ। ମେଡ଼ିକାଲରୁ ଆସିଲେ 4 ଦିନ ପରେ, କିନ୍ତୁ ଖେଳ ନିଶା, ଯାଇଛନ୍ତି ଦେଖିବାକୁ। ହଉ ଯାଆନ୍ତୁ, ଏତେ ଦିନ ମେଡ଼ିକାଲରେ ରହି ବୋର୍ ଲାଗୁଥିବ। ଆଉ ମୁଁ ଏଠି ଟିକେ ବାସି ରୁଟି ଭାଜି ଦେଉଛି। ପରଟା କରିଦେଇଛି ମାଆଙ୍କର, ରୁଟି ଅଛି, ବାସି ରୁଟି ଭାଜି ଦେଉଛି। ଡାଲମା ଏତିକି ଅଛି, ଡାଲମା ଦୁଧ ଫୁଟେଇ ଦେଇଛି, ଖାଇଦେବୁ। ଭାତଟା ରଖିଦେବା, ଗୁରୁବାର କେହି ଖାଇବେନି, ରଖିଦେବା। ଫ୍ରିଜ୍ ପୁରା ଫୁଲ୍। ହଉ, ମୁଁ କରିଦିଏ। ବାସନ ମାରି ଦେଇଛି ସବୁ, ଆଉ ଗୋଟେ ଏଇଟା ଖାଲି ମାଜିବି, ଦାଗ ହେଇଛି। ହଉ, କରିଦିଏ।
ଓକେ। ଗୋଟେ ପିଲା ତା ଛୁଆମାନଙ୍କୁ ଶୋଇକି ସବୁ ତକିଆ ଆଣି ଶୋଇକି ନିଜେ ଶୋଇଛି ଏଇଠି। ରାତିରେ ଆଜି ସେ ଶୋଇବ ଏଇଠି, ଶୋଇବ ରାତିରେ। ଆଉ ତମ ଛୁଆମାନଙ୍କ ବିଷୟରେ କିଛି କହିବ?
ନା।
ଭଲ ପିଲା ନା ଗନ୍ଧ ପିଲା?
ଭଲ ତ, ଟିକେ ଟିକେ ଗନ୍ଧ।
ଟିକେ ଟିକେ ଗନ୍ଧ, ଟିକେ ଭଲ। ଆଉ ମାଟା କେମିତିଆ, ଭଲ ନା ଖରାପ?
ଖରାପ।
କିଏ ତା ମା କିଏ? ତୁ? ହଁ, ହଉ, ଶୋ। ଆଖି ବନ୍ଦ କରି ଶୁଅ, ଧରିକି ଶୋ ତାଙ୍କୁ, ଧରିକି ଶୋଉନୁ। ଆଉ ପଳେଇବେ ଦୌଡ଼ିକି ନହେଲେ। ଧରିକି ଶୋ। କୁଆଡ଼େ ଉଠିକି ପଳେଇବେ ତୋରି ଭଳିଆ। ଉଠି ପାରୁନାହାନ୍ତି। ହଉ, ଶୋ। ବାଇ ବାଇ କରିଦେ, ଗୁଡ୍ ନାଇଟ୍ କରିଦେ। ହଉ। ଜୟ ଶ୍ରୀରାମ। ପାଠ ପଢ଼ାଉ ତାଙ୍କୁ ଛୁଆମାନଙ୍କୁ ରାତି ଅଧରେ? ଓକେ, ପଢ଼ା। ଏବେ ସେଠି ଲେଖୁଛନ୍ତି, ନିଜେ ତ କଥା ଆସୁନି, ଛୁଆଙ୍କୁ କ'ଣ ପାଠ ପଢ଼ଉଛୁ ବସିକି? ହଉ। ତ ମୁଁ ଆସିଗଲିଣି ଶୋଇବା ପାଇଁକି। ଖାଇ ଦେଇକି ଗୋଟେ ପ୍ଲେଟ୍ ହିଁ ମୁଁ ଯେଉଁ ଖାଉଥିଲି, ଗୋଟେ ପ୍ଲେଟ୍ ହିଁ ମାଜିଲି, ଆଉ କିଛି ନାହିଁ ବାକି। ମା ଖାଉଛନ୍ତି, ମୁଁ ଆସିଲିଣି ଶୋଇବା ପାଇଁ। ଝିଅ ଶୋଇବ, କାହିଁକିନା 11ଟା ବାଜିଗଲାଣି। ସେ ସ୍କୁଲ କାଲି ସକାଳୁ ନାଟ କରିବ ଯିବା ପାଇଁ ନହେଲେ। ତକିଆ ସବୁ ନେଇକି ଯାଇଛି ଛୁଆମାନଙ୍କୁ ଶୋଇଦେବାକୁ। ବେଡ଼ ପୁରା ଫାଙ୍କା, ତକିଆ ନେଇକି ଯାଇଛି, ଆସିଲେ ସେ ଆଣିବ। ଆଉ ହଉ, ଶୋଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବେ, ବହୁତ ଜଣ ଦେଖୁଛନ୍ତି, ଯେଉଁମାନେ 15% ସବସ୍କ୍ରାଇବର୍ ଦେଖୁଛନ୍ତି, ବାକି ସବୁ ନନ୍ ସବସ୍କ୍ରାଇବର୍। ତ ଭ୍ୟୁ ବି ବେଶୀ ହେଉନି, ତ ଯେତିକି ହେଉଛି ଚଳିବ, କିନ୍ତୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।